ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, 2000 ମସିହାରେ ଦୟନୀୟ ସ୍ଥିତିରେ ଥିଲା ଓଡ଼ିଶା। ସରକାରୀ କର୍ମଚାରୀଙ୍କୁ ଦରମା ଦେବା ସ୍ଥିତିରେ ସରକାର ନଥିଲେ।
ତାହେଲେ ଆମେ ଯେଉଁ
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ।
ଲାଗି ଏତେ ବର୍ଷ
ରାଜସ୍ୱ ବୃଦ୍ଧି ହେଲା, ରାଜ୍ୟର ଅର୍ଥନୀତିକୁ ଟ୍ରାକକୁ ଆଣିଥିଲେ ନବୀନ ସରକାର। ଏବେ ବିଜେପି ସରକାର 2036ରେ ରାଜ୍ୟର ଅର୍ଥନୀତି $5 ବିଲିୟନ ହେବ ବୋଲି କହୁଛନ୍ତି। 2,90,000 କୋଟିର ବଡ଼ ବଜେଟ୍ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବଜେଟ୍ ପରଫର୍ମାନ୍ସକୁ ଅଣଦେଖା କରୁଛନ୍ତି।
ରେଭିନ୍ୟୁ ଏକ୍ସପେଣ୍ଡିଚରଟାକୁ ସିଷ୍ଟମେଟିକ୍ କରିକିରି, ତାହେଲେ ପୁଣି ଆମେ ସେହି ଦିଗକୁ ଯାଉଛୁ।
ସେଭଳି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, 2025 ଜାନୁଆରୀ ସୁଦ୍ଧା କିଛି ବିଭାଗ ବଜେଟ୍ର 50% ବି ଖର୍ଚ୍ଚ କରିପାରିନାହାନ୍ତି। ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଶା ଭାଷା ସାହିତ୍ୟ ବିଭାଗରେ ଥିବା ବଜେଟ୍ର ମାତ୍ର 27% ଖର୍ଚ୍ଚ ହୋଇପାରିଛି। ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ରାଜ୍ୟ ପାଇଁ ଅର୍ଥନୀତି କ୍ଷେତ୍ରରେ ପ୍ରାଚୁର୍ଯ୍ୟ ଆଣିଥିଲେ ଓ ଏ ସରକାର କିନ୍ତୁ ରାଜ୍ୟକୁ ଦେବାଳିଆ ଆଡ଼କୁ ନେଉଛନ୍ତି ବୋଲି ଅଭିଯୋଗ ବାଢ଼ିଛି ବିଜେପି।
ଆମର 24 ବର୍ଷକୁ 96 ଏବଂ 9 ମାସକୁ 90,000 କୋଟି ଋଣ। ତାହେଲେ ଆମେ ଯେଉଁ କରିଥିଲୁ ଫିସ୍କାଲ ପ୍ରୁଡେନ୍ସଟା ଲାଗି ଲାଗି ଏତେ ବର୍ଷ ଧରିକିରି କଠିନ ପରିଶ୍ରମ କରିକିରି, ଅଷ୍ଟେରିଟି ମେଜର କରିକିରି, ଫାଇନାନ୍ସିଆଲ ଡିସିପ୍ଲିନ୍ କରିକିରି, FRBM act pass କରିକିରି ଏବଂ ଆମର ଗ୍ରୋଥକୁ ବଢ଼େଇକିରି, ରେଭିନ୍ୟୁ ଏକ୍ସପେଣ୍ଡିଚରଟାକୁ ସିଷ୍ଟମେଟିକ୍ କରିକିରି, ତାହେଲେ ପୁଣି ଆମେ ସେହି ଦିଗକୁ ଯାଉଛୁ। ଯେଉଁ ସମୟରେ ଆମେ 364 ଦିନ ଓଭରଡ୍ରାଫ୍ଟ କରୁଥିଲୁ, ସେଇ ଦିଗକୁ ଯାଉଛୁ।
ଯେଉଁ ଭିଜନ ଆଉ ଆକ୍ସନ ମଧ୍ୟରେ ଗୋଟେ ତାରତମ୍ୟ ରହୁନାହିଁ। କହୁଛନ୍ତି $500 ବିଲିୟନ ଇକୋନୋମି ଏବଂ ସେଥିପାଇଁ କରିବା ପାଇଁ ଦେବାଳିଆପଣ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି ଏହି ସରକାର। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆମେ ଆଶା କରୁଛୁ ଏ ସରକାର, ଯାହାକି ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ପ୍ରାଚୁର୍ଯ୍ୟ ଆଣିଥିଲେ ଓଡ଼ିଶାକୁ, ସେ ପ୍ରାଚୁର୍ଯ୍ୟକୁ ଯେଉଁ ଦେବାଳିଆପଣ ଆଡ଼କୁ ନେଇକି ଯାଉଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର, ଆମେ ତାଙ୍କୁ ସତର୍କ କରୁଛୁ କି ଗଭର୍ଣ୍ଣାନ୍ସ ଯଦି ଶିଖିବାର ଅଛି, ସୁଶାସନ ଶିଖିବାର ଅଛି, ତାହେଲେ ଏଇ 24 ବର୍ଷର ସୁଶାସନରୁ ଶିଖନ୍ତୁ।